ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସମାଜରୁ ସେବା ପାଇବା ବଦଳରେ ଯୋଗାଇ ଦେଉଛନ୍ତି ସେବା। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସାମାଜିକ ନ୍ୟାୟ, ବୃକ୍ଷରୋପଣ, ସମାଜ ସଂସ୍କାର ସହ ସମାଜ ପାଇଁ ଅନେକ କିଛି କରିବାର ପଣ ନେଇ ଉଦ୍ୟମ କରୁଥିବା ବରିଷ୍ଠ ନାଗରିକ ମଞ୍ଚ ପାଇଁ ବାଧ୍ୟକ ସାଜିଛି ପ୍ରଶାସନ। ତଥାପି ସମାଜ ସେବା ପାଇଁ ଗୋଟିଏ ପରେ ଗୋଟିଏ ଉଦ୍ୟମ କରି ପ୍ରଶଂସା ସାଉଁଟିଛନ୍ତି ବରିଷ୍ଠ ନାଗରିକ। ଜଗତସିଂହପୁର ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଦେଖିବାକୁ ମିଳୁଥିବା ବେଳେ ଏରସମା ବ୍ଲକ ପୋଖରିଆପଡ଼ାରେ 5 ବର୍ଷ ତଳୁ ଗଢ଼ି ଉଠିଛି ବରିଷ୍ଠ ନାଗରିକ ମଞ୍ଚ। ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ାରେ ଆଖପାଖ 5ଟି ପଞ୍ଚାୟତର ଶତାଧିକ ଅବସରପ୍ରାପ୍ତ ସରକାରୀ ବେସରକାରୀ କର୍ମଚାରୀ ସାମିଲ ହୋଇ ସମାଜସେବା କରିବାରେ ନିଜକୁ ବ୍ରତୀ କରିଛନ୍ତି। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତା, ସାମାଜିକ କୁସଂସ୍କାର ଦୂର କରିବା, ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ସାମିଲ ହୋଇ ଉପକୃତ ହୋଇଥିଲେ। ମଞ୍ଚ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉଦ୍ୟମକୁ ପ୍ରଶଂସା କରିଥିଲେ। ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସେବା ପାଇବା ବଦଳରେ ସେବା ଯୋଗାଇ ଦେଇ ସମାଜରେ ଉଦାହରଣ ସୃଷ୍ଟି କରିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରି ଜଗତସିଂହପୁର ଜିଲ୍ଲାରେ ଏକ ସାମାଜିକ ଆନ୍ଦୋଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦୀର୍ଘ 5 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଥିବା ବରିଷ୍ଠ ନାଗରିକ ମଞ୍ଚ ଖଣ୍ଡେ ଜମି ଯୋଗାଇ ଦେବାକୁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆପତ୍ତି କରିଥିବା ବେଳେ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖି ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରୁଥିବା ମଞ୍ଚ ଉଦ୍ୟମ ଜାରି ରଖିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ତ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଗାଁରେ ଆଟଲିଷ୍ଟ ଆମମାନଙ୍କର ଯାହା ଯାହା ରୋଗୀ ଦେଖାହେବ, ସେଥିରେ କିଛି ଇମ୍ପୋର୍ଟାଣ୍ଟ ରୋଗୀ ବି ଚିହ୍ନଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁମାନେ ମିସ୍ କରୁଥିବେ। ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ବାକି ଅନ୍ୟାନ୍ୟ ଛୋଟ ମୋଟ ଯାହା ଅନ୍ୟାନ୍ୟ ରୋଗ ଥିବ, ଦେଖା ହେଲେ, ପରୀକ୍ଷା ହେଲେ ଯାହା ହେଲା ଔଷଧପତ୍ର ଦିଆଯିବ। ସେମାନେ ସବୁ ନେଇ ଆଟଲିଷ୍ଟ ଉପଶମ ପାଇପାରିବେ। ସେମାନଙ୍କର ଦ୍ୱାରା ଏଇଟା ଭଲ ପଦକ୍ଷେପ ନିଶ୍ଚିତ।
କୁମାର ହାତୀ, ନାଗରିକ ମଞ୍ଚର। ଆଉ ମୁଁ କିଛି କହିବାକୁ ଚାହୁଁଛି ଏଇ ଯେ 1916 ମସିହା ଡିସେମ୍ବର 31 ତାରିଖରେ ଏ ସଂସ୍ଥାଟି ଆରମ୍ଭ ହୋଇଥିଲା। 2016ରେ ସଂସ୍ଥାଟି ଆରମ୍ଭ ହୋଇଥିଲା, ସେ ଏପର୍ଯ୍ୟନ୍ତ ଚାଲିଛି। ଆଗରୁ ବହୁତ ଥର ବି ବହୁତ ସାମାଜିକ କାର୍ଯ୍ୟ କରାଯାଇଛି, କିନ୍ତୁ କରୋନା ପାଇଁ 2 ବର୍ଷ 3 ବର୍ଷ ମଝିରେ ବନ୍ଦ ରହିଲା। 3 ବର୍ଷ ପରେ ପୁଣି ଏ ସଂସ୍ଥା ତରଫରୁ ଆଜି ଏ ମେଡ଼ିକାଲ କ୍ୟାମ୍ପଟା କରାଯାଇଛି।
ମୁଁ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା ସଭାପତି। ଇଏ ସଂଘ ଆରମ୍ଭ ହେଲା ପରଠୁ ଆମେ ରେଜିଷ୍ଟ୍ରେସନ କରିବା 2019 ମସିହା ଠାରୁ ମୁଁ ସଭାପତି ରହିଆସିଛି। ତାପରେ ଆମେ ଯେଉଁ ପ୍ରକାର ଉଦ୍ୟମ କରିଛୁ, ଯେଉଁ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଛୁ, ଇଏ ଆମ ପଞ୍ଚାୟତର ଆଖପାଖ 4 5ଟି ପଞ୍ଚାୟତର ଆମ ପାଖରେ ବହୁତ ସଭ୍ୟ ଅଛନ୍ତି ଏବଂ ସେମାନଙ୍କର ଯୁବଗୋଷ୍ଠୀ ମଧ୍ୟ ଆମକୁ ଅନେକାଂଶରେ ବହୁତ ବେଳେ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ ଆଗେଇ ଚାଲୁଛୁ।